New blog. ଆଉ ଦେଖନ୍ତୁ ମୋ ମୁହଁର କ'ଣ ଅବସ୍ଥା ହେଇଛି। ପ୍ରଥମେ ତ ସେଇଟା ନା, ଫାଷ୍ଟ ମୋତେ ହିଁ ଦେଖିବେ, ଦେଖାଉଛି। ଦେଖନ୍ତୁ କେତେ ମାନେ ସାରା ପିମ୍ପଲ୍ସ ବାହାରିଛି ମୁହଁରେ, ବ୍ୟାକରେ ବି ବାହାରିଛି। ଏଠି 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 ଗୋଟେ, ଏଠି ଗୋଟେ, ଦୁଇଟା ହେଇଛି। ଆଉ ଏଇଠି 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 ଏଇଠି, ମୋ ମୁହଁରେ ଆଉ କେତେ ଜାଗା ନାହିଁ ଯେ ପିମ୍ପଲ୍ସ ବାହାରିନି। ଏତେ ଗରମରେ ମୋ ମୁହଁରେ ଗୋଟା ପିମ୍ପଲ୍ସ ବାହାରିକି ପୁରା ଭୂତ ହେଇଯାଇଛି ମୁଁ। ଆଉ ହେଉଛି ମୁଁ ରଥଯାତ୍ରାରେ ହେଉଛି ଭିଡ଼ିଓ ତ ବନେଇନି। ଆପଣମାନଙ୍କୁ ରଥଯାତ୍ରାରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ରଥଯାତ୍ରା ତ ମାନେ ଆମ ବାରିପଦାରେ ହେଉଛି ଆଜି ସେକେଣ୍ଡ ରଥ ଟଣା ହେଲା। ଆପଣମାନେ ଭାବୁଥିବେ ତ ରଥ ଟଣା ତ ସରିଯାଇଛି, ମୁଁ ଆଜି କ'ଣ ୟୁଜ୍ କରୁଛି। ଆମର ହେଉଛି ବାରିପଦାରେ 2 ଦିନ ଟଣା ହୁଏ, କହିଥିଲି ଆର ବର୍ଷ। ଆଉ ମାନେ ପ୍ରଥମ ଦିନ ମାନେ ବଳଭଦ୍ରଙ୍କୁ ଟାଣି ଦିଆଯାଏ ଆଉ ସୁଭଦ୍ରାଙ୍କୁ ଅଧା ରାସ୍ତା ଯାଏଁ ଟାଣିକି ରଖିଦିଆଯାଏ। ଆଉ ତାପର ଦିନ ସୁଭଦ୍ରାଙ୍କୁ ପୁରା ଟଣାଯାଏ ଆଉ ଜଗନ୍ନାଥଙ୍କ ରଥ ଟଣାଯାଏ। ତ କାଲି ଅଧା ହେଇଥିଲା ଆଉ ଆଜି ଅଧା ଜଗନ୍ନାଥଙ୍କ ରଥ ଟଣାଯିବ। ତ ଆମ ବାରିପଦାରେ ସରିନି। ପୁରୀରେ ତ ଗୋଟେ ଦିନରେ ପହଣ୍ଡି ଗୋଟେ ଦିନ ହିଁ ଟାଣା ହୁଏ, କିନ୍ତୁ ଆମର ପହଣ୍ଡି ଗୋଟେ ଦିନ, ରଥ ଟଣା 2 ଦିନ। ତ ସେଥିପାଇଁ ଆମର ଟିକେ ବେଶୀ ଦିନ ଚାଲେ। ଆମର ରଥଯାତ୍ରାଟା ଟିକେ ବେଶୀ ଭଲ ଲାଗେ, ଟିକେ ବେଶୀ ଦିନ ଚାଲେ ଟାଇପ୍ର ଲାଗେ। ତ ସେଥିପାଇଁ ହେଉଛି ମୁଁ ତ ଯାଇନି, ବାପା ମା ହେଉଛି ବାପା ଜେଜେମା ଆସିଛନ୍ତି ହେଲା ଏଇ ମାସ। ତ ଜେଜେମା, ବାପା, ମା ତିନି ଜଣ ଏବେ ଯାଇଛନ୍ତି। 10:30 ହେଇଛି ଟାଇମ୍। ତ ଗାଧୋଇ ଗୁଧାଇକି ସେମାନେ ଟିକେ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ। ଆଉ ସେ ବି ତାଙ୍କୁ ଖାଇ ଖୁଆଇ କାମକୁ ପଳେଇଲାଣି ବାହାରିକି। ଆଉ ମୁଁ ହେଉଛି ଖାଇ ଖୁଆ ସାରିକି ମୁଁ କହିଲି ବ୍ଲଗ୍ କେତେ ଦିନରୁ ବନେଇନି, ଆଉ ହେଇଗଲାଣି ବୋଧେ ପାଖାପାଖି 5 ଦିନ ହେଇଗଲାଣି ବନେଇନି। ଦେଖିଲି ଆଜି ଟିକେ ଷ୍ଟାର୍ଟ କରିଦେବି। ତ ଘରେ ଏବେ ଏକା ଅଛି ଆଉ ବହୁତ ଗରମ, ଫ୍ୟାନ୍ଟା ଦେଇଥିଲି। ରୋଷେଇ ଘରେ ହିଁ ବସିଛି। ଏଠି ଖଟଟା ପଡ଼ିଥାଏ ନା, ଜେଜେମା ଶୁଅନ୍ତି ଏଠି ଖଟରେ, ସେଇଠି ହିଁ ମୁଁ ବସିଛି। ଆଉ ପ୍ରବଳ ଗରମ ଲାଗୁଛି। ଫ୍ୟାନ୍ଟା ଖାଲି ଆପଣମାନଙ୍କ ସହିତ କଥା ହେବି ବୋଲି ଫ୍ୟାନ୍ଟା ବନ୍ଦ କରିଦେଲି। ସେତେ ଭିତରେ ଦେଖନ୍ତୁ ଗୋଟା ସବୁ ଗୋଟା କେମିତି ଝାଳ ବାହାରିଗଲାଣି, ଗୋଟା ଝାଳ ବାହାରିଗଲାଣି। ଆଉ ମୋ ମୁହଁକୁ ଦେଖିବେନି ଆକ୍ଚୁଆଲି ହେଲା, ମୋ କଥା ଖାଲି ଶୁଣିବେ। ମୋ ମୁହଁଟା ଦେଖି ଆଖି ବନ୍ଦ କରି କଥା ଶୁଣନ୍ତୁ। ମୋ ମୁହଁଟା ତ ଯାହା ଦେଖାଯାଉଛି, ମୋତେ ନିଜକୁ ବି ଦେଖିତେ ଇଚ୍ଛା ହଉନି। କ'ଣ କରିବା, ପିମ୍ପଲ୍ସ ବହୁତ ବହୁତ ପିମ୍ପଲ୍ସ ବାହାରୁଛି, କ'ଣ କରିବି ଆଉ। ତ ଚାଲନ୍ତୁ, ଦିନବେଳେ ତରକାରୀ ହେଇଥିଲା ସିଝା, କିନ୍ତୁ ମୁଁ ସିଝା ଖାଇନି। ମୁଁ ଖାଇଛି ବିଲାତି ଆଉ ଆଳୁ କୁନ୍ଦୁରି ଜାତୀୟ ଓଷା କାଲି ରାତିରେ ହେଇଥିଲା, ସେଗୁଡ଼ାକୁ ଟିକେ ରଖିଦେଇଥିଲି, ସିଏ ମୁଁ ସେଗୁଡ଼ା ଖାଇଛେ। ଆଜି ହେଉଛି ଗୁରୁବାର, ନିରାମିଷ ସବୁ ରୋଷେଇ ହେବ, ତା ସହିତ ପୁଣି ରଥଯାତ୍ରା। ଆଉ ଏମିତି ବି ତ ଆମର ଗୁରୁବାରରେ ସେ ଖାଆନ୍ତିନି, ତ ସେଥିପାଇଁ ନିରାମିଷ ହେବ। କ'ଣ କ'ଣ ରୋଷେଇ କରିବି। ଆଉ ଆଜି ମୋ ମୁଡ଼୍ ବହୁତ ଭଲ ଅଛି, ସେଥିପାଇଁ ରଥଟଣା ଖୁସିରେ ମୁଁ ଆଜି ବହୁତ ଟାଇପ୍ର ଆଇଟମ୍ ବନେଇବି ବୋଲି ଭାବିଛି। କ'ଣ କ'ଣ ବନେଇବି ସେଟା ତ ଦେଖେଇବି ପରେ, କିନ୍ତୁ ଭାବିଛି ଆଜି ଟିକେ ବନେଇବି, 5-6 ଟାଇପ୍ର ଆଇଟମ୍ ବନେଇବି ବୋଲି ଭାବିଛି। ଦେଖାଯାଉ କେମିତି କ'ଣ ବନେଇ ପାରୁଛି, କ'ଣ କରିପାରୁଛି ହେଲା। ଆଉ ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଇନ୍ ଫ୍ୟୁଚର୍, ଏବେ ତ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ମୁଁ ନିଜେ ବି ଜାଣିପାରୁନି ହେଲା। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆଣିବି। ପୁଣି ବ୍ଲଗ୍ ଯେମିତି ଆଗରୁ କଣ୍ଟିନ୍ୟୁ ହେଉଥିଲା ସେମିତି ହେବ। ସମସ୍ତେ ବ୍ଲଗ୍ ଛାଡ଼ୁଛନ୍ତି, ମୁଁ ଦେଖୁଛି, ମୋତେ ଭଲ ବି ଲାଗୁନି ମୁଁ ଛାଡ଼ିପାରୁନି ବୋଲି। କିଛି ଅସୁବିଧା ପାଇଁ ମୁଁ ଛାଡ଼ିପାରୁନି। ଆଉ ସେ ସବୁ କହିବି, ପରେ କହିବି, ସବୁ ଟାଇମ୍ ହେଲେ କହିବି। ଆଉ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଏମିତିରେ ବି ଡେଲି ଡେଲି ଛାଡ଼ିକି ଯାହା ତ ସେମାନେ ଗ୍ରୋଥ୍ ହେଉଥିଲା, ଆଉ 4-5 ଦିନ ପରେ ଛାଡ଼ିକି ବି କିଛି କିଛି ସେମିତି ଫରକ କିଛି ପଡ଼ୁନି। ଛାଡ଼ୁଥିଲି ବି ଯାହା ଥିଲା, ଏବେ ବି ସେଇଆ ଅଛି। ତ କେବଳ ଟାଇମ୍ ପାସ୍ ପାଇଁ ଖାଲି ବନେଇବା କଥା, ଆଉ କିଛି ନୁହେଁ। ଦେଖନ୍ତୁ, ଯେମିତିକି ମୁଁ ଏବେ ଏକା ଥିଲି, ବକର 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 ହେଲି, ମାଇଣ୍ଡଟା ଟିକେ ସେଇଆଡ଼େ ପଳେଇଲା, ଏକୁଟିଆ ଲାଗିଲାନି, ସେଇ ଜିନିଷଟା, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ ବନଉଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଦେଖେଇବି। ଆପଣମାନେ ଯଦି କଣ୍ଟିନ୍ୟୁ ନା ନା ଆପଣମାନେ ଯଦି ମାନେ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ ନିହାତି କରିଦେବେ ହେଲା। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲରେ ରଖିଦେବେ ଆଉ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ କରି ଜଣେଇବେ। ଆଉ ମୁଁ ଜାଣିବି କେମିତିଆ ଯେ ଆପଣମାନେ ଆସିଛନ୍ତି, ଭିଜିଟ୍ ହେଉଛନ୍ତି, ଟିକେ କମେଣ୍ଟ କରିଦେବେ ହେଲା। ମନ୍ଦିର ଯାଇଥିଲେ, ଏନା ସବୁ ଘରକୁ ଫେରୁଛନ୍ତି ଭୋଗ ନେଇକି। କେତେ, 11ଟା ବାଜିଲାଣି ନା ନା 11:30 ନା 11ଟା। ଏଇଟା ଗୁଡ଼ ଲଡୁ।
ହଁ, ସେଇଥିପାଇଁ ଆଣିଲି, ସମସ୍ତେ ଖାଇପାରିବେ, ଡାଇବେଟିସ୍ ଇଏ ଆଉ।
ମୋ ପାଇଁ ଆଣିଛନ୍ତି ରାବିଡ଼ି ଭୋଗ ଲଗେଇକି। ହଁ, ଜେଜେମା ଆଗିକି ବୁଲିକି ଚାଲି ଆସିଲେ। କେମିତି ଲାଗୁଛି? ଭଲ ଲାଗିଲା? ଥିଲେ ଖରାରେ ଝାଳ ନାଳ ହେଇକି ଉଠି ପାରିଲେନି ଜଗନ୍ନାଥ ରଥକୁ, ସୁଭଦ୍ରା ରଥକୁ ଉଠିକି ଜୁହାର କରିକି ଆସିଛନ୍ତି। କହିଲେ ଏତିକି ଭିଡ଼ ହେଇଛି, ଏତେ ଖରା ହେଇଛି, ମୁଁ ଚାଲିପାରିବିନି। ଦେଇ ବାପା ମାନେ ହେଇଥିଲେ। ଭଲ ଲାଗିଲା ତ? ତଳେ ଠିଆ ହେଇଛି।
ଆଉ ସେ ଉଠି ହବ ନା?
ହଁ।
ଲୋକ ଭିଡ଼ ଏଇନା ଏଇ ରଥ ଟାଣା ବେଳେ ଯାଇଥାନ୍ତି।
ହଁ, ଡାଇବେଟିସ୍ ଭୋକ, ଖାଇଦେବା, ତାପରେ ରୋଷେଇ କରିବା। ତରକାରୀରେ ଦେଖନ୍ତୁ କ'ଣ କଲି, ଭେଣ୍ଡି, ଗୋଟା ଭେଣ୍ଡିକୁ ଭାଜିଛି ଆଉ କୁନ୍ଦୁରି ଭଜା କରିଛି। ତାପରେ ହେଉଛି ଏଇଟା ମୁଗ ଡାଲି ତରକାରୀ। ତାପରେ ଏଇଟା ହେଉଛି ବିଲାତି ଖଟା। ଆଉ ତଳେ ତାଟିଆରେ ବାପା ପାଇଁ କାଢ଼ି ରଖିଛି, ଚିନି ତାପରେ ମିଶେଇଛି, କଲରା ଚିପ୍ସ ଆଉ ସାଲାଡ଼ ଟିକେ ହେବ, ପାମ୍ପଡ଼। ଆଜି ଗୋଟେ ତ ସୁପ୍ତ ତରକାରୀ ବନେଇବି ହେଲା। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଫାଷ୍ଟ ନାହିଁ, ସବୁଠୁ ଲାଷ୍ଟରେ ହେଉଛି ଭାଜୁଛି ବାଇଗଣ ଟିକେ, ଆଉ ଏଠି ଭାଜିଛି କଲରା। ତାପରେ ଏଠି ହେଉଛି ଆଳୁଟା, ଏଟା କଦଳୀ, ଗାଜର ଆଉ ପୋଇ ନାଡ଼ି। ସଜନା ନାଡ଼ି ପକେଇଥିଲେ ଭଲ ଥିଲା, ନଥିଲା ସେଥିପାଇଁ ପୋଇ ନାଡ଼ି ଗୁଡ଼ା ସବୁ ବଢ଼ିଆ ସେ ଲୁଣ ହଳଦୀ ଦେଇକି ତେଲରେ ପୁରା ଭାଜି ଆଣିଛି। ତାପରେ ହେଉଛି ମସଲା ଦେଇକି ତାକୁ କରିବା। ତ ମସଲା ପାଇଁ ଏଠି ସୋରିଷ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଆଉ ଏଠି ରସୁଣ ଟିକେ ଛେଞ୍ଚିଛି, ଏଠି ବିଲାତି ଆଉ ଟିକେ ଜିରା, ଫୁଟଣ, ଶୁଖିଲା ଲଙ୍କା ଏସବୁ ପଡ଼ିବ। ତାପରେ ତରକାରୀ କରାଯିବ। ସବୁ ଭାଜି ଭୁଜା ସାରିକି ଆପଣମାନଙ୍କୁ ଦେଖେଇଲି। କାଟୁଥିଲି, ତାପରେ ଯେତେବେଳେ କାଟି କୁଟା ସାରିଲି, ତାପରେ ଭାଜୁଥିଲି। ବହୁତ ଗରମ ବି ଲାଗୁଛି ନା, ସେଥିପାଇଁ ମୁଁ କହିଲି ଭାଜି ସାରେ, ଭାଜି ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଆଉ ଯିଏ ଯେମିତି ଇଚ୍ଛା ପରିବା ନେଇପାରିବେ। ମୁଁ ଏଇସବୁ ପରିବା ଘରେ ଥିଲା, ସେଥିପାଇଁ ଏଗୁଡ଼ାକ ସବୁ ନେଇଛି। ତ ବାଇଗଣ ବି ହେଇଗଲାଣି, ଗୋଟେ ମସଲା କରିଦେବା। ତ ତେଲ ତ ଅଲରେଡ଼ି ଗରମ ହେଇକି ଅଛି, ଏବେ ଏଗୁଡ଼ା ସବୁ ପକେଇଦେବା। ତା ଉପରେ ପକେଇଦେବା ରସୁଣ। ଭାଜିଗଲା, ତାପରେ ପକେଇଦେବା ଟମାଟୋ। ଟିକେ ଦେଇଦେଇଛି ଲଙ୍କାଗୁଣ୍ଡ ତେଲରେ, ଟିକେ କଲର୍ ଆସିବ ଭଲ ବୋଲି। ଟମାଟୋଟା ଆଉ ଟିକେ ଖାଲି ଭାଜି ହେଇଯାଉ। ତାପରେ ଦେଇଦେବା ସୋରିଷ। ସୋରିଷକୁ ବେଶୀ ଭାଜିବାନି, ନହେଲେ ପିତା ହେଇଯିବ। ଟିକେ ଲାଡ଼ିଦେବା, ତାପରେ ସବୁ ପରିବା ଦେଇଦେବା। ସବୁ ପରିବାରେ ତ ମୁଁ ଲୁଣ ଦେଇଥିଲି, ତଥାପି ଖାଲି ଅଳ୍ପ ଟିକେ ଲୁଣ, ସୋରିଷ, ବିଲାତି ଆଉ ପାଣି ଯେମିତି ଦେବି ନା, ସେଇ ହିସାବରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି। ତ ଏଇଠି ମୋର ସୋରିଷ ବଢ଼ିଆ ସେ ଭାଜିଗଲାଣି। ତାପରେ ଏଗୁଡ଼ା ପରିବା ସବୁ ଦେଇଦେବା ଏଠି। ପରିବା ସାଙ୍ଗରେ ଟିକେ ସୋରିଷଟା ଲାଡ଼ି ହେଲେ ନା ଟିକେ ତା ଭିତରକୁ ଭଲସେ ମସଲାଟା ପଶିବ, ଟିକେ ଟେଷ୍ଟଟା ଭଲ ଲାଗିବ ନା। ସେଥିପାଇଁ ମୁଁ ଟିକେ କି କରିଥିଲି, ମାନେ ଜଷ୍ଟ ମାନେ ଯେମିତି ଆଉ 5 ମିନିଟ୍ ହେଲେ ସିଝିଯିବ, ସେମିତି ଟାଇପ୍ର ରଖିଛି। ମାନେ ଠିକ୍ ଦର ସିଝା କହିହେବ ଆଉ ସେମିତି ଟାଇପ୍ର ରଖିଛି। ତ ପାଣି ଦେଲେ ଆଉ ଟିକେ ଫୁଟିବ, ତାପରେ ଯାହା ବାକି ଅଛି ସବୁ ସିଝିଯିବ। ସେ ଟିକେ ଖାଲି ଗୋଟେ ମିନିଟ୍ ଏମିତି ଟିକେ ଲାଡ଼ିବା, ତାପରେ ଆଉ ଟିକେ ପାଣି ଦେଇଦେବା। ତେବେ ଗୋଟେ ମିନିଟ୍ ପାଇଁ ଲାଡ଼ି ସାରିଲେଣି। ଆଉ ଯେଉଁ ଥିଲା ଏଠି ତେଲ ଗୁଡ଼ାକ ଲାଗିଥିଲା ନା, ଥାଳିରେ କାଢ଼ିକି ରଖିଥିଲି ପରିବା, ସେଇଠି ଦେଇଦେଲି ପାଣି। ଆଉ ଟିକେ ପାଣି ଲାଗିବ।
ତ ବାସ୍, ସିଏ ଏମିତି ଫୁଟିବ ଗୋଟେ ମିନିଟ୍, ଫୁଟିଗଲା ପରେ ତାକୁ ବନ୍ଦ କରିଦେବା ଆଉ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି ଆଉ କେତେ ମୋତେ ତ ବଢ଼ିଆ ଦେଖାଯାଉଛି, ଆଉ ମୁଁ ଜାଣିଛି ଟେଷ୍ଟ ବି ବହୁତ ଭଲ ଆସିବ। ତ ତରକାରୀ ରେଡ଼ି ହେଇଗଲା। ଆଉ ଗୋଟେ କଦଳୀ ଚୋପା ପତୁଆ ହେବ, ମା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଭାତ ବି ହେଇସାରିଲାଣି। ବାସ୍ ଏଇଆ ଦେଖିବା ଆଉ ତାଙ୍କ ପାଇଁ ଗୋଟେ ଅଣ୍ଡା ଭାଜିଦେବା।